ବଢୁଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ପୁଣି ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଓଏସ୍ ଓଆର୍ଏସ୍ ବାବୁଙ୍କୁ ରାଜସ୍ୱ ବିଭାଗର କଡ଼ା ଚେତାବନୀ। ଜିଲ୍ଲା ଛାଡ଼ି ମନଇଚ୍ଛା ରାଜଧାନୀ ମୁହାଁ ହୋଇପାରିବେନି ଅଫିସର। ଆସନ୍ତା 13 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ମୁଣ୍ଡୁଳିରେ 6.25 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ। ହୀରାକୁଦର 8 ଫାଟକ ବନ୍ଦ, 4 ଖୋଲା। ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ବଢ଼ିଲା ଚର୍ଚ୍ଚା। 4 ଦିନିଆ ନୂଆଦିଲ୍ଲୀ ଗସ୍ତରେ ନବୀନ ପଟ୍ଟନାୟକ। ରାଉରକେଲାରେ ବିମାନ ଉଡୁନି, ବିକାଶ ଚକ ଗଡୁନି। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଓ ପର୍ଯ୍ୟଟନ ସବୁ ପ୍ରଭାବିତ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କଟକ ବାଙ୍କି କୁଶପଙ୍ଗି ନିକଟ ମହାନଦୀ ପଠାରେ ଫସିଛନ୍ତି 15ରୁ ଅଧିକ ଗାଈ। ଚରିବାକୁ ଯାଇଥିବା ବେଳେ ହଠାତ୍ ନଦୀର ଜଳସ୍ତର ବଢ଼ିଯାଇଥିଲା। ସ୍ୱତନ୍ତ୍ର ଓଟିଇଟି ପାଇଁ ବିଏସ୍ଇର ପ୍ରସ୍ତୁତି। ସିବିଏସ୍ଇ କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ହେବ ପରୀକ୍ଷା। 20 ବର୍ଷ ପୂର୍ବରୁ ମ୍ୟାଟ୍ରିକ୍, ଯୁକ୍ତ 2 ଓ ସିଟିରେ କପିଟପି କରି ପାସ୍ କରିଯାଇଥିବା ଶିକ୍ଷକମାନଙ୍କ ମଧ୍ୟରେ ଏବେ ପଡ଼ିଲାଣି ଭାଳେଣି। ସ୍ୱତନ୍ତ୍ର ଓଟିଇଟି ସେମାନଙ୍କର ମୁଣ୍ଡବିନ୍ଧାର କାରଣ ହେଲାଣି। ଚାଳକବିହୀନ ପଶ୍ଚିମ ଓଡ଼ିଶା ବିକାଶ ଗାଡ଼ି। 14 ମାସ ହେଲା ଖାଲି ପଡ଼ିଛି ଅଧ୍ୟକ୍ଷ ପଦ। ଦିଲ୍ଲୀ ଏୟାରଲିଫ୍ଟ ହୋଇପାରନ୍ତି ଅଭିଜିତ ମଜୁମଦାର। ଏମ୍ସ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଚନ୍ଦ୍ରଗ୍ରହଣରେ ଆମିଷ ଖାଇବା ପଡ଼ିଲା ମହଙ୍ଗା। ହେତୁବାଦୀ ଓ ପରମ୍ପରାବାଦୀ ମୁହାଁମୁହିଁ। ପୋଲିସ ପହଞ୍ଚି ସ୍ଥିତି କଲା ଆୟତ୍ତ। ଭୁବନେଶ୍ୱରରେ ଲୁଟ୍ ଟଙ୍କା ଭାଗବଣ୍ଟା ବିବାଦରୁ ପୋଲିସ ଜାଲରେ ସାଇବର ଲୁଟେରା ଗ୍ୟାଙ୍ଗ। 8.5 କୋଟି ଟଙ୍କାର ଆକାଉଣ୍ଟ ଜବତ। ଜଟଣୀରୁ ମେଲାଣି ନେଲେ ଗଜାନନ। ସିଂହ ବାଜାରେ ଦୁଲୁକିଲା ଭସାଣି ଶୋଭାଯାତ୍ରା। ଭଦ୍ରକରେ eKYC ଖୋଲୁଛି ରାସନ ଗୁମର। ମିଳୁନି 64,000 ଖାଉଟିଙ୍କ ପତ୍ତା। ସିଟ୍ ଖାଲି ପଡୁଛି, ଶିକ୍ଷାନୁଷ୍ଠାନ ବଢ଼ି ଚାଲୁଛି। ଛତୁ ଫୁଟିଲା ପରେ ନର୍ସିଂ ଖୋଲୁଛି। 8 ବର୍ଷ ପରେ ହକି ଏସିଆ କପ୍ ଜିତିଲା ଭାରତ। କୋରିଆକୁ 4-1ରେ ହରାଇ 2026 ବିଶ୍ୱକପ୍ ପାଇଁ କଲା ଯୋଗ୍ୟତା ହାସଲ। ପଞ୍ଜାବରେ ବନ୍ୟାର ତାଣ୍ଡବ। ନିଜେ ଗସ୍ତ ବାତିଲ କଲେ ପ୍ରଧାନମନ୍ତ୍ରୀ ମୋଦି। ଘୋଷଣା ହୋଇପାରେ ବଡ଼ ରିଲିଫ ପ୍ୟାକେଜ। ରୁଷ ତିଆରି କଲା କ୍ୟାନ୍ସର ଟିକା। ସବୁ ପରୀକ୍ଷଣ ସଫଳ। ଟିକା ଏବେ ବ୍ୟବହାର ପାଇଁ ଉପଯୁକ୍ତ। କେବଳ ସରକାରୀ ସ୍ୱୀକୃତିକୁ ଅପେକ୍ଷା।